ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବିର ଏକ ନୂଆ ରେସିପି, ଯାହା ହେଉଛି ବନ୍ଧା କୋବି ପିଠା, ଯାହାକୁ ଆମେ ଅରୁଆ ଚାଉଳ ଦେଇ ପ୍ରସ୍ତୁତ କରିବା। ଖାଇବାକୁ ମଧ୍ୟ ବହୁତ ବଢିଆ ଲାଗିଥାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ବନ୍ଧା କୋବି ପିଠା ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳକୁ ନେଇଛି। ମୁଁ ଏଠି ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ବତୁରେଇ ନେଇଥିଲି ଆଉ ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ମୁଁ ପାଣିରୁ ଛାଣିକି ରଖିଛି। ତ ମୁଁ ଏଠି 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା ଆଉ 7ରୁ 8 କୋଲା ରସୁଣକୁ ନେଇଛି। ତ ମୁଁ ଏଠି ବନ୍ଧାକୋବିକୁ ଏହିପରି ଭାବରେ ଛୋଟ ଛୋଟ କରି କାଟିକି ନେଇଛି ଆଉ ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆମେ ବର୍ତ୍ତମାନ ଅରୁଆ ଚାଉଳକୁ ବାଟି ନେବା। ତ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅରୁଆ ଚାଉଳକୁ ଦେଇଦେବା ଆଉ ରସୁଣ, ଜିରା, କଞ୍ଚା ଲଙ୍କାକୁ ଦେଇଦେବା। ଏହାକୁ ଏବେ ଆମେ ଭଲ ଭାବରେ ବାଟି ନେବା। ତ ପୁରା ଚିକଣ କରିକି ବାଟିବେ ନାହିଁ, ଖଦ ଖଦଡ଼ିଆ ରଖିବେ। ତ ଦେଖନ୍ତୁ, ଏଠି ମୋର ପିଠଉଟି ପୁରା ପରଫେକ୍ଟ ହେଇଛି ଆଉ ଖଦ ଖଦଡ଼ିଆ ମଧ୍ୟ ଅଛି। ତ ଏବେ ଆମେ ଏକ ବାଉଲରେ ପିଠଉକୁ ଦେଇଦେବା। ବର୍ତ୍ତମାନ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଆଉ 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। କାଟିକି ରଖିଥିବା ବନ୍ଧା କୋବିକୁ ଦେଇଦେବା। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା ପିଠଉ ସହିତ। ତାକୁ ଭଲ ଭାବରେ ଚକଟି ଚକଟିକି ଭଲ ଭାବରେ ମିଶାଇ ନେବେ। ତ ଦେଖନ୍ତୁ, ଏଠି ମୁଁ ପିଠଉ ସାଙ୍ଗରେ ସବୁ ବନ୍ଧାକୋବିକୁ ଭଲ ଭାବରେ ମିଶାଇ ନେଇଛି ଆଉ ହାତରେ ମଧ୍ୟ ଧରି ହେଉଛି। ତ ଟୋଟାଲି ପାଣି ଦେବେ ନାହିଁ ମିଶାଇଲା ବେଳେ, ବନ୍ଧାକୋବିରୁ ଆମର ପାଣି ବାହାରିଥାଏ। ଗ୍ୟାସକୁ ଅନ୍ କରିକି ତାୱାକୁ ଗରମ କରିନେବା। ତ ତାୱା ଏଠି ଆମର ଗରମ ହେଇଗଲାଣି। ଆମେ ଏଥିରେ ଏବେ ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ନେଇପାରିବେ। ତେଲକୁ ଏବେ ଆମେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଆଉ ଗୋଟେ ସବୁବେଳେ ମନେ ରଖିବେ, ବନ୍ଧାକୋବିକୁ ଜମା ଛାଣିବେ ନାହିଁ, ଛାଣିଲେ ସିଏ ବାହାରିଯିବ। ତ ଗ୍ୟାସର ଫ୍ଲେମ୍କୁ ଏବେ ଆମେ ଲୋ କରିଦେବା। ତେଲ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ପିଠଉକୁ ହାତରେ ପ୍ରେସ୍ କରିକି ଏଇଭଳି ଭାବରେ ପକେଇ ନେବା। ଏହିପରି ଭାବରେ ଆମେ ଗୋଟେ ପରେ ଗୋଟେ ପକେଇ ନେବା ଆଉ ତାକୁ ଟିକେ ପତଳା ରଖିବେ, ବେଶୀ ମୋଟା କରିବେନି, ନହେଲେ ସିଝିବା ପାଇଁ ଆମକୁ ଟିକେ ଲେଟ୍ ହେବ। ଯେତିକି ଆପଣଙ୍କର ଜାଗା ଧରିବ ସେଇ ଅନୁସାରେ ଆପଣ ପକେଇବେ, ଅଧିକ ଲଗେଇ ଲଗେଇ ପକେଇବେ ନାହିଁ। ବର୍ତ୍ତମାନ ଆମେ ଘୋଡ଼ଣୀକୁ ଦେଇ 5ରୁ 6 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର 5ରୁ 6 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଗୋଟେ ସାଇଡ୍ ହେଇସାରିଲାଣି। ତ ଏବେ ଆମେ ଅନ୍ୟ ସାଇଡ୍କୁ ଓଲଟେଇ ନେବା। ଏହିପରି ଭାବରେ ଆପଣ ଧୀରେ ଧୀରେ ଖଡ଼ିକାରେ ଓଲଟେଇବେ। ଏବେ ଆମେ ଅନ୍ୟ ସାଇଡ୍କୁ ହେବା ପାଇଁ 3ରୁ 4 ମିନିଟ୍ ତାକୁ ଖୋଲାରେ ଆମେ କୁକ୍ କରିନେବା। ଅନ୍ୟ ସାଇଡ୍ ହେବା ପାଇଁ ଆମେ ସାଇଡ୍ରେ ଆଉ ଅଳ୍ପ ଅଳ୍ପ ତେଲକୁ ଦେଇଦେବା, ଯାହାଦ୍ୱାରା ଆମର ତଳ ପଟଟି ଭାଜି ହେଇଯିବ ଭଲ ଭାବରେ। ତ ଦେଖନ୍ତୁ, ଏଠି ଆମର ଦୁଇ ପଟ ସାଇଡ୍ ଭଲ ଭାବରେ ହେଇସାରିଛି। ତ ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ଅଲଗା ପିଠଉକୁ ଦେଇଦେବା ଆଉ ପିଠା ଗୁଡ଼ିକୁ ବନେଇ ନେବା। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି ବନ୍ଧା କୋବି ପିଠା। ତ ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ବନ୍ଧା କୋବି ପିଠା ବହୁତ ସୁନ୍ଦର ହେଇଛି। ଏହା ଖାଇବାକୁ ମଧ୍ୟ ବହୁତ ବଢିଆ ଲାଗିଥାଏ, ବହୁତ କ୍ରିସ୍ପି ମଧ୍ୟ ହେଇଛି। ଏହାକୁ ଆପଣ ସନ୍ଧ୍ୟା ଟିଫିନରେ ମଧ୍ୟ ଖାଇପାରିବେ, ପଖାଳ ଭାତ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନ୍ଧା କୋବି ପିଠା ବନାନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।